ଆଜି ବଡ଼ ପରଦାରେ ରିଲିଜ୍ ହୋଇଛି ସଲମାନ କ୍ୟାଟ୍ରିନାଙ୍କ ଅଭିନୀତ ସିନେମା ଟାଇଗର 3। ଦୀପାବଳି ଅବସରରେ ସଲମାନ ତାଙ୍କ ପ୍ରଶଂସକଙ୍କୁ ଏହି ଫିଲ୍ମ ଭେଟି ଦେଇଛନ୍ତି। ସିନେମା ଆଡଭାନ୍ସ ବୁକିଂରେ ଜବରଦସ୍ତ ରେକର୍ଡ କରୁଛି। ବର୍ତ୍ତମାନ ସୁଦ୍ଧା ଆଡଭାନ୍ସ ବୁକିଂରେ 15 କୋଟି ପାର କରିଛି ସଲମାନଙ୍କ ଏହି ସିନେମା। ତେବେ ଫିଲ୍ମ ପ୍ରତି ଏତେ ମାତ୍ରାରେ ଉତ୍ସାହ ଦେଖିବା ପରେ ପ୍ରଥମ ସପ୍ତାହରେ ଟାଇଗର 3 200 କୋଟି ବ୍ୟବସାୟ ଟପିବ ବୋଲି ଆକଳନ କରିଛନ୍ତି ସିନେ ସମୀକ୍ଷକ। ହିନ୍ଦୀ ସହିତ ତାମିଲ, ତେଲୁଗୁ, କନ୍ନଡ଼, ମଲାୟାଲମ ଆଦି 5ଟି ଭାଷାରେ ଭାଇଜାନଙ୍କ ଏହି ଫିଲ୍ମ ରିଲିଜ୍ ହୋଇଛି। ମନୀଷ ଶର୍ମା ସିନେମାର ନିର୍ଦ୍ଦେଶନା ଭାର ତୁଲାଇଥିବା ବେଳେ YRF spy universe ଏହାର ପ୍ରଯୋଜନା ଦେଇଛନ୍ତି। ସକାଳୁ ସକାଳୁ ବିଭିନ୍ନ ହଲ୍ ସମ୍ମୁଖରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା ପାଇଁ ମନୀଷା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ମନୀଷା, ଦୀପାବଳି ଅବସରରେ ଯେତେବେଳେ ସଲମାନ ଖାନଙ୍କ ଫିଲ୍ମ ଆସିଛି, ଦର୍ଶକଙ୍କ କେମିତି ଭିଡ଼ ଆପଣ ଦେଖିବାକୁ ପାଉଛନ୍ତି, ତା ବି ସକାଳୁ?
ଦେଖନ୍ତୁ ସ୍ୱସ୍ତିକା, ଦୀପାବଳି ସମୟରେ ସଲମାନ ଖାନଙ୍କ ମୁଭି ଆସିବା ଆଉ ସେ ମୁଭିରେ ତାଙ୍କ ଫ୍ୟାନ୍ ମାନଙ୍କର ଯେଉଁ ଉତ୍ସାହ ରହିଥାଏ, ଯେଉଁ ଆଗ୍ରହ ରହିଥାଏ, ତାହା ସବୁ ସମୟରେ ଦେଖାଦେଇଥାଏ। ତେବେ ଚଳିତ ଥର ମଧ୍ୟ ଦୀପାବଳିରେ ସଲମାନ ଖାନ ତାଙ୍କ ଫ୍ୟାନ୍ ମାନଙ୍କ ପାଇଁ ଯେଉଁ ମୁଭି ଗିଫ୍ଟ କରିଛନ୍ତି ଟାଇଗର 3, ଯାହା ଟାଇଗର ଜିନ୍ଦା ହେର ସିକ୍ୱେନ୍ସ ମୁଭି, ବର୍ତ୍ତମାନ ସମୟରେ ତାକୁ ନେଇକି ଆଡଭାନ୍ସର ଉତ୍ସାହ ମଧ୍ୟ ଆମେ ଦେଖିବାକୁ ମିଳିଥିଲା, କେମିତି ଆଡଭାନ୍ସ ଟିକେଟ୍ ବୁକିଂ ହେଉଥିଲା। ବର୍ତ୍ତମାନ ସମୟର ମାହୋଲ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ମହାରାଜା ସିନେମା ହଲ୍ରେ ଆମେ ଉପସ୍ଥିତ ଅଛୁ। ବାହାରେ ସକାଳ 7:30ରେ ଫାଷ୍ଟ ଶୋ ଅଛି, କିନ୍ତୁ ତା ପରବର୍ତ୍ତୀ ତା ସତ୍ତ୍ୱେ ବି ଆପଣ ଦେଖନ୍ତୁ କେତେ ଫ୍ୟାନ୍ ତାଙ୍କର ଏକାଠି ହେଇଛନ୍ତି। ସମସ୍ତେ ଏକାଠି ହେଇ ସେଲିବ୍ରେସନ କରୁଛନ୍ତି କି କେଉଁଭଳି ଭାବରେ ସଲମାନ ଖାନଙ୍କର ଯେଉଁ ଫ୍ୟାନ୍ କ୍ଲବ ରହିଛି ଭୁବନେଶ୍ୱରରେ, ସେମାନେ କେଉଁଭଳି ଭାବରେ ସେଲିବ୍ରେଟ୍ କରୁଛନ୍ତି ଏଇ ମାହୋଲକୁ, ଏଇ ମୁଭିକୁ ସେମାନେ ଗୋଟେ ପର୍ବ ହିସାବରେ କେମିତି ସେଲିବ୍ରେଟ୍ କରୁଛନ୍ତି, କେକ୍ କାଟିଲେ, ବାଣ ଫୁଟେଇ କେଉଁଭଳି ଭାବରେ ଉତ୍ସାହର ସହିତ ଏଇ ଜିନିଷ ସେମାନେ ସେଲିବ୍ରେଟ୍ କରୁଛନ୍ତି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତେବେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା। ଭାଇଜାନଙ୍କର ମୁଭି ଏତେ ଦିନ ପରେ ଆସୁଛି, କେତେ ଏକ୍ସାଇଟେଡ, କେତେ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ ଆଉ ଏତେ ଦିନ ପରେ ଟାଇଗର 3 ଆସିଛି। Being a Salmaniac, it's a festival for us.
ନିଶ୍ଚିତ ଗୋଟେ ଡେଡଲି କମ୍ବିନେସନ ଆସୁଛି, ସଲମାନ, କ୍ୟାଟ୍ରିନା ଏବଂ ଇମରାନ, ତିନି ଜଣଙ୍କୁ ଦେଖିବାକୁ ମିଳିବ ପର୍ଦ୍ଦାରେ ଏକା ସାଙ୍ଗରେ।
ବିଲକୁଲ, Emraan is being the finest actor and being a villain he will play a really significant role. ଆଉ ଦେଖିବାକୁ ଏ କମ୍ବୋଟା ବହୁତ ବଢିଆ ଲାଗିବ ଆମକୁ।
ତିନି ଜଣଙ୍କ କମ୍ବୋ ଦେଖିବା ପାଇଁ ନିଶ୍ଚିତ ଦର୍ଶକଙ୍କୁ ଭଲ ଲାଗିବ। ଗୋଟେ ଡେଡଲି କମ୍ବୋ ଆସୁଛି ସ୍କ୍ରିନକୁ, ସଲମାନ ଖାନ କ୍ୟାଟ୍ରିନାଙ୍କ ଯୋଡ଼ିକୁ ପୁଣି ଥରେ ଦେଖିବାକୁ ମିଳୁଛି, କେତେ ଉତ୍ସାହିତ ଅଛନ୍ତି?
ଆମେ ବହୁତ ଏକ୍ସାଇଟେଡ୍ ଅଛୁ କି ସଲମାନ ଖାନ କ୍ୟାଟ୍ରିନା ଯୋଡ଼ି ଯେଉଁ ଅଛି, ଏଇଟା ଓନ୍ଲି ସଲମାନ ଖାନ କ୍ୟାଟ୍ରିନା କୈଫ ଯୋଡ଼ି ଯେଉଁ ଅଛି ଆମର, ଏଇଟା ବହୁତ ମାନେ ତାଙ୍କ ଯୋଡ଼ିଦାର ବହୁତ ଲୁକ୍ଟା ତାଙ୍କ ଭଲ ଆସୁଛି। ସଲମାନ ଖାନ ଗୋଟେ ବହୁତ ବଡ଼ ମାନେ ସୁପରଷ୍ଟାର, ତାଙ୍କ ସହିତ ଓନ୍ଲି କ୍ୟାଟ୍ରିନା କୈଫ ହିଁ ତାଙ୍କ ଯୋଡ଼ିଦାର ଭଲ ଲାଗୁଛି, ନହେଲେ ସେଇଟା ମୋତେ ବହୁତ ଭଲ ଲାଗୁଛି। ସମସ୍ତ ଫ୍ୟାନ୍ସ ମାନଙ୍କୁ ବହୁତ ଜଳ ଭଲ ଲାଗୁଛି କି ସଲମାନ ଖାନ କ୍ୟାଟ୍ରିନା କୈଫ ହେଲେ ମୁଭି ବହୁତ ଭଲ ହେଇଥିବ। ଆମେ ଚାହୁଁଛୁ ସଲମାନ ଖାନ ଭାଇଜାନର ମୁଭି ଭଲ ଥବ କି ନଥବ, ଭାଇଜାନର ମୁଭି କେବେ ବି ଖରାପ ହେଇନି ନା କେବେ ବି ଖରାପ ହବ। ଓବିୟସଲି ସଲମାନ ଖାନ ଭାଇଜାନର ବହୁତ ବହୁତ ବଡ଼ ଫ୍ୟାନ୍ ମାନେ ସମସ୍ତେ କ୍ରେଜ୍ରେ ଅଛନ୍ତି। ସଲମାନ ଖାନ ବହୁତ ବଡ଼ ଫ୍ୟାନ୍ ଅଛୁ ଆମେ।
ସଲମାନ ଖାନଙ୍କର ବହୁତ ଫ୍ୟାନ୍ ଅଛନ୍ତି ଏବଂ ଏଇ ଯୋଡ଼ି ସଲମାନ ଖାନଙ୍କର ଏବଂ କ୍ୟାଟ୍ରିନାଙ୍କର ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହିତ କରୁଛି କିଭଳି ଭାବରେ ସମସ୍ତେ ଆସିବେ ଏବଂ ଫିଲ୍ମକୁ ଦେଖିବେ। ଭାଇଜାନଙ୍କର ଯୋଡ଼ିକି ଆପଣ କେମିତି ଦେଖୁଛନ୍ତି କ୍ୟାଟ୍ରିନାଙ୍କ ସହିତ, ମୁଭିକୁ ନେଇକି କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ସେଇଟା ତ ଗୋଟେ କହିବାକୁ ଗଲେ ମାନେ ଏକ୍ସପ୍ରେସ୍ କରିହେବନି, ବାକି ହୋପ୍ ଅଛି କି ବ୍ଲକବଷ୍ଟର ହବ। ଜୟ ସଲମାନ।
ତାହେଲେ ଯୋଉ ଡେଡଲି କମ୍ବୋ କିଛି ଆମେ ଦେଖିବାକୁ ମିଳିବା ମୁଭିରେ, ଆମକୁ ଭଲ ଭଲ ଆକ୍ଟର ମାନେ ଅଛନ୍ତି।
ଫ୍ୟାନ୍ସ ମାନଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜ ଅଛି, ସବୁ ମାନେ ସ୍ପାଇ ୟୁନିଭର୍ସର ଗୋଟେ ରିଭିଲ୍ ହବ ଆଜି, ତ ହୋପ୍ ସୋ।
ସବୁ ସିକ୍ୱେଲ ଠାରୁ ଏଇ ସିକ୍ୱେଲଟି ବେଷ୍ଟ ହବ କି?
Best, one of the best ହବ।
Founder of Spy Universe.
ବାପ ଅଫ ସ୍ପାଇ ୟୁନିଭର୍ସ।
ତାପରେ ସବୁ ଆସିଲେ।
କାରଣ ମୁଭିର ଟ୍ରେଲରରେ ଆମେ ଦେଖିଛୁ ଧମାକେଦାର ଆକ୍ସନ ହେଇଛି, ଉଭୟ କରିଛନ୍ତି କ୍ୟାଟ୍ରିନା ଏବଂ ସଲମାନ ବି, ତାକୁ ନେଇକି କିଛି ଏକ୍ସପେକ୍ଟେସନ ଅଛି?
ବହୁତ ବହୁତ ଏକ୍ସପେକ୍ଟ, ଓନ୍ଲି ସଲମାନ ଭାଇ matters.
Only Salman Khan matters, no Katrina Kaif.
Founder of Spy Universe.
Only
ତେବେ ଯେଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ଆପଣ ସ୍ୱସ୍ତିକା ଶୁଣୁଥିଲେ କି ସଲମାନଙ୍କର ଗୋଟେ ନିଆରା ଅନ୍ଦାଜ ଦେଖିବାକୁ ମିଳିବ, ସଲମାନଙ୍କର ଆକ୍ସନ ପୁଣି ଥରେ ଦେଖିବାକୁ ପାଇବେ, ଏ ଉତ୍ସାହ ମଧ୍ୟ ଆପଣ ଦେଖୁଥିବେ। ସକାଳ 7:30 ବେଳୁ ହଲ୍ ବାହାରେ ସମସ୍ତେ ଏକାଠି ହେଇ ସଲମାନଙ୍କର ଏଇ ମୁଭିକୁ ଗୋଟେ ଦିୱାଲି ଫେଷ୍ଟିଭାଲ ଭାବରେ ସେଲିବ୍ରେଟ କରୁଛନ୍ତି। ଦିୱାଲିରେ ଭାଇଜାନଙ୍କର ଗିଫ୍ଟ ଆପଣମାନଙ୍କ ପାଇଁ?
Is the best gift in the world I have received. Salman Khan rocks.
କେତେ ଏକ୍ସାଇଟେଡ ଅଛନ୍ତି ଆଉ କଣ ଏକ୍ସପେକ୍ଟେସନ ଅଛି ମୁଭିକୁ ନେଇକି?
ଫୁଲ ଏକ୍ସାଇଟେଡ ଅଛି। As per the overviews review ରେ film blockbuster, all time blockbuster ଏଟା ହବ। ଏଣ୍ଡ ସଲମାନ ଖାନ କୁ ଯୋ କମବ୍ୟାକ୍ ଦରକାର ଥିଲା, it's a comeback for Salman Khan.
ସକାଳ 7:30ରୁ ମୁଭି ଦେଖିବା ପାଇଁ ଆସିଛନ୍ତି?
ଆଜ୍ଞା, ସୋ ଏକ୍ସାଇଟେଡ କି ଆମେ ରାତି ସାରା ଶୋଇ ପାରିନୁ କାଲି।
It's the best movie. You can see the crowd and Salman Khan is the biggest crowd maker.
ସକାଳ 7:30ରେ ମୁଭି ସେମାନଙ୍କୁ ରାତିରେ ଶୋଇ ଦେଇନି ଏବଂ ଏହି ଫ୍ୟାନ୍ କ୍ଲବଙ୍କର ଆପଣ ଜୋଶ, ଉତ୍ସାହ, ଆଗ୍ରହ ମଧ୍ୟ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, କେତେ ଉତ୍ସାହିତ ସେମାନେ ଅଛନ୍ତି। କେତେ ଉତ୍ସାହିତ ଆପଣ ଅଛନ୍ତି ମୁଭିକୁ ନେଇକି?
ଜି, ବହୁତ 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 ଏକ୍ସାଇଟେଡ୍ ଅଛି। ଆଉ ଆମ ପାଇଁ ତ ଭାଇର ମୁଭି ଆସିଲା ଗୋଟେ ଫେଷ୍ଟିଭାଲ ଭଳିଆ। ତ ଦେଖୁଛନ୍ତି, ସବୁ ସେଲିବ୍ରେସନ ଚାଲିଛି ଆମର। ଆଉ କଣ କହିବି, ବହୁତ ବହୁତ ଏକ୍ସାଇଟେଡ୍ ଅଛି।
ସକାଳ 7:30ରୁ ଉଠିକି ମୁଭି ପାଇଁ ଆସିଯାଇଛନ୍ତି?
7:30 ନାଇଁ, 5ଟା ରାତିରୁ ଆସି ବସିଛୁ ଆମେ ସେଲିବ୍ରେସନ ପାଇଁ। ସେଲିବ୍ରେସନ ପରେ 7:40 ଶୋ ଅଛି। ସେଲିବ୍ରେସନ ପାଇଁ ଆମେ ତ କାଲି ରାତିରେ ବେସାରେ ବି ଥିଲୁ। ଚାଲିଛି ପ୍ରିପାରେସନ ସେବେଠାରୁ।
ଭାବରେ ସ୍ୱସ୍ତିକା, ଆପଣ ଏ ଆଗ୍ରହ, ଏ ଜୋଶ ମଧ୍ୟ ଦେଖୁଥିଲେ, ଯୋଉଠି ସକାଳ 7:30 ବେଳେ ଫାଷ୍ଟ ରହିଛି ଏବଂ ତାକୁ ଦେଖିବା ପାଇଁ ମଧ୍ୟ ସମସ୍ତେ ଆସିକି ହଲ୍ ବାହାରେ ପହଞ୍ଚି ଯାଇଛନ୍ତି। ସ୍ୱସ୍ତିକା।
ନିହାତି ଭାବରେ ମନୀଷା, ଆପଣଙ୍କ ମାଧ୍ୟମରେ ଆମେ ଦେଖିପାରୁଥିଲୁ ଯେ କେମିତି ସଲମାନଙ୍କର ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି ବା ଫ୍ୟାନ୍ କ୍ଲବ ରହିଛି, ସେମାନେ କ'ଣ ସବୁ ଆୟୋଜନ କରିଛନ୍ତି ଆଜିର ଦିନରେ, ଯେତେବେଳେ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ କିଛି ସମୟ ଭିତରେ ଆରମ୍ଭ ହେବାକୁ ଯାଉଛି। ଧନ୍ୟବାଦ ଆଲୋଚନା ପାଇଁ।